ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିରି ବରା କିପରି ଭାବରେ ପ୍ରସ୍ତୁତ କରିବେ ଘରେ, ସେଇ ରେସିପିଟି ସେୟାର କରିବି। ଲକଡାଉନ୍ ପାଇଁ ତ ସବୁ ଜଳଖିଆ ଦୋକାନ ବନ୍ଦ ଅଛି, ତେଣୁ ଆଜି ଆମେ ବିରି ବରା ଘରେ କିପରି ଭାବରେ ପ୍ରସ୍ତୁତ କରିବା ସେ ରେସିପିଟି ସେୟାର କରିବି। ଚାଲନ୍ତୁ ଏବେ ଆମେ ବିରି ବରା ପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ରୁ ଟିକେ କମ୍ ବିରି ନେଇଛି, ଧଳା ବିରି ନେଇଛି। ଏହାକୁ ପାଣିରେ ଆମେ 4 ଘଣ୍ଟା ପାଇଁ ଭିଜେଇ ନେବା। ପ୍ରଥମେ 4 ଘଣ୍ଟା ପରେ ଏହାକୁ ଭଲ ଭାବରେ ଚକଡ଼ିକି ପରିଷ୍କାର କରି ଧୋଇ ନେବା। ଏଠି ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଏହାକୁ ଭଲକି ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବିରିକୁ ଛାଣିକି ଭଲ ଭାବରେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଆପଣମାନେ ପାଖରେ ଯଦି କଳା ବିରି ଥାଏ ତାହେଲେ ମଧ୍ୟ ନେଇପାରିବେ। ଏବେ ସେଥିରେ ହାଫ୍ କପ୍ ପାଣି ଦେବା, ବେଶୀ ପାଣି ଦେବେନି, କାରଣ ବରା ପାଇଁ ବ୍ୟାଟରଟା ଆମର ଟିକେ ମୋଟା ରହିବ। ଏଠି ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି ସବୁ ବିରି ତକ। ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ଦେହରେ ଏହାକୁ ଦେଇଦେଉଛି। ବରା ପାଇଁ ବ୍ୟାଟରଟା ଏଇଭଳିଆ ହେବା ଦରକାର, ବେଶୀ ପାଣିଆ ରଖିବେନି, ନଚେତ୍ ବରା ବନେଇଲା ବେଳେ ଠିକ୍ସେ ହେଇପାରିବ ନାହିଁ। ଦେଖନ୍ତୁ, ବ୍ୟାଟରଟା ଆମର ଏଇଭଳିଆ ହେବା ଦରକାର। ଏବେ ସେଥିରେ ଚାଲନ୍ତୁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ସେଥିରେ କିଛି ଭୃଷଙ୍ଗ ପତ୍ର ଦେଇଦେବା। ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଭୃଷଙ୍ଗ ପତ୍ର ନେଇଛି। ମୁଁ ଏଇଠି ରଫଲି ଭାବରେ ଛିଡ଼େଇକି ଦେଇଦେଉଛି, ଆପଣମାନେ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଛେଚିକି ରଖିଥିବା ଅଦା ଦେଇଦେବା, କଟା ପିଆଜ ଦେଇଦେବା। ପିଆଜ ଟିକେ ବରାରେ ଅଧିକ ଦେବେ, ଖାଇବା ପାଇଁ ଭଲ ଲାଗିବ। ଏସବୁକୁ ଭଲ ଭାବରେ ଏବେ ମିଶାଇ ନେବା। ଏହାକୁ ବେଶୀ ଫେଣେଇବା ଦରକାର ନାହିଁ, କାରଣ ଏଇଟା କେବଳ ଆମେ ବିରିରେ ବରାଟି ବନେଇବା, ସେଥିପାଇଁ ଆମେ ବେଶୀ ଫେଣେଇବା ଆବଶ୍ୟକ ନାହିଁ। ସୋଢ଼ା ବି ଦେବି ନାହିଁ, କାରଣ ବିରିରେ କରୁଛନ୍ତି, ଭଲ ଭାବରେ ଫୁଲିବ ବିରି ବରାଟି। ଯଦି ସୁଜି ଦେଇଥାନ୍ତି ତାହେଲେ ସୋଢ଼ା ଦେବା ଆବଶ୍ୟକ ଥାନ୍ତା, ଯେହେତୁ ଆମେ ଖାଲି ବିରିରେ କରିଛନ୍ତି। ଏଇଭଳି ଭାବରେ ବ୍ୟାଟରଟି ଆମର ରେଡ଼ି ହେଇଗଲା। ତେଲ ଆମର ଗରମ କରିନେବା। ତେଲକୁ ଭଲ ଭାବରେ ଗରମ କରି ପ୍ରଥମେ ପାଣିରେ ହାତ ଟିକେ ବୁଡ଼େଇ ନେବା, ତାପରେ ଯାଇକି ବରା ଆମେ ବ୍ୟାଟର ନେଇ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ ଆପଣମାନେ ବରା ଛାଣି ନେବେ। ପ୍ରଥମେ ହାତକୁ ପାଣିରେ ବୁଡ଼େଇବେ, ତାପରେ ବ୍ୟାଟର ଆଣି ବରା ପ୍ରସ୍ତୁତ କରିବେ। ପାଣିରେ ହାତ ବୁଡ଼େଇ ବ୍ୟାଟର ଆଣି ତେଲରେ ଛାଣିଲେ ବ୍ୟାଟରଟି ହାତରୁ ଭଲ ଭାବରେ ଛାଡ଼ିଯିବ। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଗୋଟେ ପରେ ଗୋଟେ ବରା ଆମେ ଏଇଭଳି ଭାବରେ ଛାଣି ନେବା। ପ୍ରଥମେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ ରଖିବେ, ତାପରେ ସିମ୍ କରିନେବେ। ଏଇଠି ଦେଖିପାରୁଥିବେ, ଗରମ ତେଲରେ ବରା ଗୁଡ଼ିକ ଉପରକୁ ଉଠି ଆସିଲାଣି। ଆର ସାଇଡ଼୍କି ମୁଁ ଓଲଟେଇ ନେଉଛି। ଏଇଭଳି ଭାବରେ ଏପଟ ସେପଟ କରି ଦୁଇ ସାଇଡ଼୍ ଭଲ ଭାବରେ ଛାଣି ନେବା। ଲାଇଟ୍ ବ୍ରାଉନ୍ ଟିକେ ହେଇ ଆସିଲାଣି। ଦେଖନ୍ତୁ, ବରା ଆମର ବିଲକୁଲ ରେଡ଼ି ହେଇଗଲାଣି। ଏହାକୁ ଏବେ ମୁଁ ବାଉଲ୍ ଦେହରେ ରଖି ନେଉଛି। ଦେଖନ୍ତୁ, ବରା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ଆଉ କିଛି ବରା ମଧ୍ୟ ଛାଣି ନେଇଛି। ଏଇଭଳି ଭାବରେ ଆପଣମାନେ ଘରେ ବିରି ବରା କରିକି ଇଭିନିଂ ସ୍ନାକ୍ ଭାବରେ ହେଉ କିମ୍ବା ବ୍ରେକଫାଷ୍ଟରେ ମଧ୍ୟ ଆପଣମାନେ ଖାଇପାରିବେ।
ଏଠି ଦେଖନ୍ତୁ, ସବୁ ବରା ଗୁଡ଼ିକ ମୁଁ ଏଠି ଛାଣି ନେଇଯାଇଛି। ବରା ସହିତ ଆପଣମାନେ ତରକାରୀ ଆଇଟମ୍ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, ନଡ଼ିଆ ଚଟଣି ମୁଁ ଦେଇଦେଇଛି। ଚଟଣି ଲଗେଇ ବି ଖାଇବାକୁ ବହୁତ ଭଲ ଲାଗେ। ନଡ଼ିଆ ଚଟଣିର ରେସିପି ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ସେ ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଏହିପରି ଭାବରେ ଲକଡାଉନ୍ ପିରିୟଡ଼ରେ ଆପଣମାନେ ଘରେ ବିରି ବରା କରି ଖାଇ ଏନ୍ଜୟ କରନ୍ତୁ। ବିରି ବରାର ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚିତ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।